ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ମୋର ଗୋଟେ ପୁରୁଣା କାମ, ମାନେ ଆମ ଫ୍ୟାମିଲି ବିଜନେସ୍। ତ କିଛି ସବସ୍କ୍ରାଇବର ଜାଣିଥିବେ ମୋର ଫ୍ୟାମିଲି ବିଜନେସ୍ କ'ଣ। ତ ମୋ ଫ୍ୟାମିଲି ବିଜନେସ୍ ଆକ୍ଚୁଆଲି ଷ୍ଟାଚୁ ବନେଇବା। ଆଉ ବାପାଙ୍କ ଡେଥ୍ ପରେ ପରେ ମୁଁ ପ୍ରାୟ ମୋ ଏ ବିଜନେସ୍ଟା ପୁରା ମୋ ସାନ ଭାଇକି ଦେଇ ଦେଇଥିଲି କି ମୋ ସାନ ଭାଇ ସେ ବିଜନେସ୍ଟା କରୁ, କାହିଁକିନା ମୋତେ ସମୟ ହେଉନି, ମୁଁ ମୋ କାମରେ ମୋତେ ଫୁର୍ସତ ମିଳେନି। ଆଉ ଆଜି ମୋ ସାନ ଭାଇ ମୋତେ କହିଲା, ଭାଇ, ଏଇ ଯେଉଁ ମୂର୍ତ୍ତିଟା ଟିକେ ମାନେ ଭଲ ଫିନିସିଂ ହେଉନି। ତ ମୁଁ କହିଲି, ବହୁତ ଦିନ ହେଲାଣି ତ ଟଚ୍ ଛାଡ଼ିଗଲାଣି, ତ ଚାଲ ଦେଖିବା କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଆପଣ ବି ଦେଖିବେ ଯେ ଆର ଫିନିସିଂ କେମିତି ହେଇଛି। ଫିନିସିଂ କ'ଣ ମାନେ ଆକ୍ଚୁଆଲି ଏଇଟା ଆମର ଯେଉଁ ବର୍ତ୍ତମାନ ଯେଉଁ ମୂର୍ତ୍ତି ବନୁଛି, ଏଇ ମୂର୍ତ୍ତିଟା ହେଉଛି ଏ ବର୍ଷ ପୁରା ନୂଆ ଡିଜାଇନ୍। ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଇଟା 4 ଫୁଟ 4.5 ଫୁଟ ପାଖାପାଖି ଅଛି। ମାନେ ଆମେ ଏ ବର୍ଷ ଟିକେ ବଡ଼ ମୂର୍ତ୍ତି ଉପରେ ଟିକେ ଫୋକସ୍ କରୁଛୁ। ଫିର୍ ବି ଗୋଟେ ଦୁଇଟା ଜାଗାରେ ଟିକେ ଖରାପ ଫିନିସିଂ ଆସିଛି। ତ ସେଇ ଜିନିଷଟାକୁ ମୁଁ କ୍ଲିଅର୍ କରୁଛି। ତ ଆକ୍ଚୁଆଲି ମାନେ ଏସବୁ କାମ ନା ଆମ ଆକ୍ଚୁଆଲି ଫ୍ୟାମିଲି ବିଜନେସ୍, ମାନେ ଆମେ ଛୋଟ ମୂଳରୁ ଏ କାମ କରିକି ଆସିଛୁ। ଆଉ ଏହା ପାଇଁ ବହୁତ ପେସେନ୍ସ ଦରକାର, ସମସ୍ତେ କରିପାରିବେନି, ବହୁତ ପେସେନ୍ସ ଦରକାର। ତ ଆପଣ ଦେଖିପାରୁଥିବେ, ମାନେ ଲେଫ୍ଟ ସାଇଡ଼୍ ହାତ ଫିନିସିଂ ହେଇନଥିଲା, ରାଇଟ୍ ସାଇଡ଼୍ ହାତ ଫିନିସିଂଟା ସାରି ସାରିଲା, ଲେଫ୍ଟ ସାଇଡ଼୍ଟା ଫିନିସିଂ ସାରି ସାରିଲା ପରେ ରାଇଟ୍ ସାଇଡ଼୍ଟା ମୁଁ ଫିନିସିଂ କରୁଛି। ଆଉ ତାପରେ ବ୍ରସିଂ ହେବ, ବ୍ରସିଂ ହେଲା ପରେ ଫିନିସିଂ କାମ ହେବ। ଯେଉଁ ବ୍ରସିଂ କରାହେଉଛି ନା, ବ୍ରସିଂ ନ କଲେ ଆର ସବୁ ଫିନିସିଂ କାମ ଦେଖିପାରୁଥିବେ, ପାଦ ପାଖରେ ଗୋଟେ ଛୋଟ କଣା ରହିଯାଇଛି, ଧୋତି ଉପରେ କଣା ରହିଯାଇଛି। ଏମିତି ସବୁ ଫିନିସିଂ କାମରେ ଏସବୁ ବହୁତ ମାନେ ଲଙ୍ଗ ପ୍ରୋସେସ୍। ତ ବହୁତ ଦିନ ପରେ ଆକ୍ଚୁଆଲି କରୁଛି ଆଉ ଭଲ ବି ଲାଗୁଛି। ମାନେ ଯଦି ଆପଣ ଗୋଟେ ଯେଉଁ ଆପଣଙ୍କର ଫ୍ୟାମିଲି ବିଜନେସ୍କୁ ଆପଣ ସମୟ ଦେଇପାରୁଥିବେ, ତ ସେଇଟା ହେଉଛି। ଏବେ ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ନୂଆ ଡିଜାଇନ୍ ପୁରା। ସାଙ୍ଗମାନେ, ଆଶା କରୁଥିବି ଆପଣଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ମୁଁ ତ ଆଜି କି 15 ଦିନ ହେଲାଣି ଆସିକି ଘର ପାଖରେ ଅଛି। ତ ଆଉ କେତେ ଦିନ ଭିତରେ ସଣ୍ଡେଠୁ ଡ୍ୟୁଟି ପୁଣି ଜଏନିଂ, ସେଇ ଭିତରେ ଘର କାମରେ ଟିକେ ସାହାଯ୍ୟ କରିବା। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଦେଖାହେବ ଆଉ ଏକ ବ୍ଲଗ୍ରେ। ଫିନିସିଂ ପୁରା ଦେଖନ୍ତୁ, ନ୍ୟୁ ଫିନିସିଂ।